ନୀଳମଣି ସାମଲ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଆପଡ଼ା ଗାଁର ସ୍ୱାଧୀନତା ସଂଗ୍ରାମୀ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସଂଗ୍ରାମୀ ବୃନ୍ଦାବନ ତ୍ରିପାଠୀ ଓ କୃଷ୍ଣମୋହନ ରାଉତରାୟଙ୍କ ସହ ମିଶି ନୀଳମଣି ଇଂରେଜ ସରକାର ବିରୋଧରେ ଲଢ଼େଇ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ କଟକ ଜେଲରେ 3 ବର୍ଷ 6 ମାସ କାରାବରଣ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ସମାଜସେବାରେ ବ୍ରତୀ ହୋଇଥିଲେ ନୀଳମଣି। ଏହା ମଧ୍ୟରେ ସେ ଚାରି ଚାରି ଥର ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। 98 ବର୍ଷ ବୟସର ମଧ୍ୟ ସେ ବର୍ତ୍ତମାନ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଭାବେ କାମ କରୁଛନ୍ତି।
ବ୍ରିଟିଶ ସରକାରକୁ ଡରିକି ଚଳୁଥିଲୁ। ସେ ଯାହା କହୁଥିଲା ତାର ଆମେ ତା କଥା ଉପରେ ଯାଉଥିଲୁ। ତାଙ୍କର ସେତେବେଳେ ଥିଲା ଯେ ଦଫାଦାର, ଚୌକିଦାର, ସେଇମାନେ ହେଉଛନ୍ତି ବଡ଼ ଅଫିସର। ସେମାନେ ଯାଇକି ଯାହା କହନ୍ତି ଆମ ବିଷୟରେ, ସେ ଶୁଣିକିରି ଆମମାନଙ୍କ ପ୍ରତି ଅତି ଧାରଣା ଅତି ଖରାପ ରହିଲା। ଯାହା ହଉ, ସେ ପାଇଁ ଆମେ ଦୁଃଖ କରୁନୁ। ଯାହା ହଉ, ସେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଯେତେବେଳେ ଆମ ଦେଶ ଆମ ହାତରେ ଦେଇକି ଗଲା, ଆମେ ଅତି ଆନନ୍ଦିତ ହେଇଗଲୁ। ସ୍ୱାଧୀନତା ପାଇଲା ପରେ ଆମ ଦେଶ ଯେପରି ଥିଲା, ଲୋକେ ଖାଇବାକୁ ପାଉନଥିଲେ, ଖଣ୍ଡେ ପିନ୍ଧିବାକୁ ପାଉନଥିଲେ। ବର୍ତ୍ତମାନ ଦେଶ ଆମ ଭାରତବର୍ଷ ବହୁ ଆଗରେ ଠିଆ ହେଇଛି।
ସ୍ୱାଧୀନତା ଇତିହାସରେ ଖୋର୍ଦ୍ଧା ପାଇକମାନଙ୍କର ଅବଦାନ ଅତୁଳନୀୟ। ପାଇକ ବିଦ୍ରୋହୀକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଗ୍ରହଣ କରାଯାଏ। 1817 ମସିହାରେ ବିପ୍ଳବୀ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, ଦଳବେହେରା, ମାଧବ ଚନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ପାଇକ ବିଦ୍ରୋହର ଆରମ୍ଭ ହୋଇଥିଲା। ଭାରତ ମାତାକୁ ସ୍ୱାଧୀନ କରିବା ପାଇଁ ଏହି ସଶସ୍ତ୍ର ସଂଗ୍ରାମୀମାନେ ବଣ ପାହାଡ଼ରେ ଲୁଚି ଛପି ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କରିଥିଲେ। 1825 ମସିହାରେ ବକ୍ସି ଜଗବନ୍ଧୁ ବନ୍ଦୀ ହେବା ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିଥିଲା। ପରେ ମାଧବଚନ୍ଦ୍ର ଦଳବେହେରାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ତାପଙ୍ଗ ବିଦ୍ରୋହ। ଏହାପରେ ଧୀରେ ଧୀରେ ସାରା ଓଡ଼ିଶା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲା। ଦେଶ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଆଉ ଏହାରି ମଧ୍ୟରେ ଲାଲ ମାଟିର ଖୋର୍ଦ୍ଧାଗଡ଼ ଝୁରୁଛି ତାର ସେହି ବୀର ସନ୍ତାନମାନଙ୍କୁ।